ବୃକ୍ଷ ଦେଖେଇବା, ଲତା ଦେଖେଇବା, ହେଲା, ତୃଣ ଜାତୀୟ ଗଛ ଦେଖିବା, ଗୁଳ୍ମ ଜାତୀୟ ଗଛ, ଯିଏ ଥିବା ମୋତେ କହିବ। ଆଚ୍ଛା, ମୁଁ ଯାହାକୁ ପଚାରିବି ସେ କହିବ। ସୋମନାଥ, କହିଲ, ଏଠି ଲତା ଜାତୀୟ ଗଛ କେଉଁଠି ଅଛି? ଦେଖାଅ ପୁରା ହାତରେ, ପାଖକୁ ଯିବ, ହାତରେ ଧରିବ, ଦେଖିବ ଲତା ଜାତୀୟ ଗଛ କେଉଁଠି ଅଛି। କେଉଁଠି ଲତା ଜାତୀୟ ଗଛ ଅଛି? ଭଲ ଭାବରେ ଖୋଜ। ଆମେ ଲତା ଜାତୀୟ ଗଛ କହିଲେ କେମିତି ଚିହ୍ନିବା କହିଥିଲି, କୁହ? ଲତା ଜାତୀୟ ଗଛ କେମିତି ଚିହ୍ନିବା କହିଥିଲି? ଲଟେଇଥିବ, ତାପରେ ଅନ୍ୟ ପ୍ରକାର ମାଡ଼ି ବସିବ। ତାହେଲେ ଦେଖାଅ ସୋମନାଥ, ଦେଖାଅ କେଉଁଠି ଅଛି। ପାଇବନି, ପାଇବନି କହୁଛି। ତମେ ତ ଆ ଭିତରେ ପାଉନ ତ ବାସ୍। ତାପରେ ଆଉ କିଏ ହାତ ଦେଖିବ, ଲତା ଜାତୀୟ ଗଛ କେଉଁଠି ଅଛି? ଭାଇ, ତମେ ଆସ। କେଉଁଠି ଲତା ଜାତୀୟ? ହଁ, ସେଇଟା କ'ଣଟା? ଲତା ଜାତୀୟ ଗଛ। ଆଉ ତମେ କ'ଣ ଲତା ଜାତୀୟ ଗଛ ପାଇଲନି? ଆଚ୍ଛା, ଏଇଟା କି ଗଛ କହିଲ, କୁହ? ଏଇଟା ଗୋଟେ ମନ୍ଦାର ଗଛ, ମଲ୍ଲି ଗଛ। ହଁ, ମଲ୍ଲି ଗଛ। ତାହେଲେ ଏଇଟା କ'ଣ କୁହ? ସେଇଟା କ'ଣ? ଗୁଳ୍ମ ଜାତୀୟ ଗଛ ନା ନାହିଁ? ଗଛକୁ ଭିଡ଼ିବାକୁ କୁହାଉନି। ଏଇଟା କି ଗଛ? କି ଗଛ ସେଇଟା ଚିହ୍ନ? ଆମ୍ବ ଗଛ। ଆମ୍ବ ଗଛର ଶାଖା ପ୍ରଶାଖା ଅଛି ନା ନାହିଁ? ଅଛି ନା ନାହିଁ? ଶାଖା ପ୍ରଶାଖା ଅଛି ଟି? ହୁଁ, ତାହେଲେ ସେଇଟା ବୃକ୍ଷ ନା ନାହିଁ? ସେଇଟା ବୃକ୍ଷଟି ଭୂମି ଉପରେ ସିଧା ବଢ଼ିଛି ନା ନାହିଁ, କାହା ଉପରେ ଯାଇଛି? ଭୂମି ଉପରେ ସିଧା ବଢ଼ିଛି ନା କାହାର ଆଶ୍ରୟ ନେଇ ବଢ଼ିଛି? ଆଁ, ହଁ, ଲତା ସେଠି ଅଛି। ତାହେଲେ ଆରେ, ଭୂମି ଉପରେ ଆମ୍ବ ଗଛଟା ସିଧା ବଢ଼ିଛି ନା କାହାର ଆଶ୍ରୟ ନେଇ ବଢ଼ିଛି? ସିଧା ବଢ଼ିଛି। ଆଚ୍ଛା, ହଉ।